ଦର୍ଶକ ବନ୍ଧୁ, ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟଟି ହେଉଛି ସାକ୍ଷୀଗୋପାଳ ବସଷ୍ଟାଣ୍ଡ ନିକଟସ୍ଥ ସତ୍ୟବାଦୀ କଲ୍ୟାଣ ମଣ୍ଡପରେ ବିଜେପି ନେତା ଓମ୍ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ସତ୍ୟବାଦୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୟନରେ ଚଞ୍ଚକତା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟର ଅବିଧି, ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ବଦଳି, ଅତିରିକ୍ତ ନିର୍ବାହୀ ଯନ୍ତ୍ରୀଙ୍କ ବଦଳି, ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ଉନ୍ନୟନ କାର୍ଯ୍ୟରେ ହସ୍ତକ୍ଷେପ ଆଦି ବିଭିନ୍ନ ସମସ୍ୟା ଏବଂ ଏହା ସହିତ ସତ୍ୟବାଦୀ ବ୍ଲକରେ ଅଚଳ ଅବସ୍ଥାରେ ରହିଛି ବୋଲି ଅଭିଯୋଗ ନେଇ ବିଜେପି ପକ୍ଷରୁ ଏକ ପ୍ରେସମିଟ୍ ମାଧ୍ୟମରେ ଅଭିଯୋଗ ଅଣାଯାଇଛି। ଏହି ପ୍ରେସମିଟ୍ରେ 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର, 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବରାଳ, ମହୁରା ସମିତି ସଭ୍ୟ ପ୍ରେମାନନ୍ଦ ବେହେରା, ସୁକଳ ସରପଞ୍ଚ ଲଳିତ ମୋହନ ସେନାପତି, ସାରଙ୍ଗଯୋଡ଼ି ସରପଞ୍ଚ ଜ୍ୟୋତିର୍ମୟୀ ରଥ, ଆଳିଶ ସରପଞ୍ଚ ସୁରେନ୍ଦ୍ର ଚନ୍ଦ୍ର ସେଠୀଙ୍କ ସହିତ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ପ୍ରଧାନଙ୍କ ସହିତ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଓ ବିଜେପିର ଆଗଧାଡ଼ିର କର୍ମୀମାନେ ଏହି ପ୍ରେସମିଟ୍ରେ ଉପସ୍ଥିତ ରହିଥିଲେ। ବିଜେପି ନେତା ଶ୍ରୀ ମିଶ୍ରଙ୍କର ବ୍ଲକରେ ବିଡିଓଙ୍କ ସହିତ ବିଭିନ୍ନ ପଦାଧିକାରୀଙ୍କ ବଦଳି ଯୋଗୁଁ ବିଭିନ୍ନ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି ଏବଂ ଏହା ସହିତ ସତ୍ୟବାଦୀ ବ୍ଲକ ଅଚଳ ଅବସ୍ଥାରେ ରହିଥିବା ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଥିଲେ। ତେବେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯିବ। 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସତ୍ୟବାଦୀ ବିଜେପି ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବ। ବିଜେପି ନେତା ଶ୍ରୀ ଓମ୍ ପ୍ରକାଶ ମିଶ୍ର ଚେତାବନୀ ଦେବା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଲୋକଲୋଚନକୁ ଆଣିଥିଲେ, ଯାହା ଥିଲା ମନରେଗା ଯୋଜନା। ତେବେ ଆସନ୍ତୁ ନିଜେ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ଏଠି ଯେଉଁ ଚଞ୍ଚକତା ଚାଲିଛି, ମନରେଗା ମଧ୍ୟ ସେଇଭଳି ଭାବେ ଚାଲିଛି। ସମ୍ପୂର୍ଣ୍ଣ ଭାବେ ମନରେଗା ବ୍ୟବସ୍ଥାକୁ ନିଜ ହିସାବରେ ବିଧାୟକ ପରିଚାଳନା କରୁଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଯେଉଁଠି ଲେବର କାର୍ଡ଼ ମାଧ୍ୟମରେ ଲୋକଙ୍କୁ ସିଧାସଳଖ ଭାବେ ଦେବା କଥା, ସେଠି ମେସିନ୍ ଲଗେଇ କାର୍ଯ୍ୟ ହେଉଛି ଏବଂ ଏ କଥାକୁ ନେଇକି ସତ୍ୟବାଦୀ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଯାଉଛି। ବ୍ୟବସ୍ଥା କୌଣସି ପ୍ରକାରରେ ବ୍ଲକରେ ବ୍ୟବସ୍ଥା ବିଗିଡ଼ି ସାରିଛି। ତେଣୁକରି ଆଜି ଆମେ ଏ କଥାକୁ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ। ଆଗାମୀ ଦିନର କାର୍ଯ୍ୟପନ୍ଥା ଭାରତୀୟ ଜନତା ପାର୍ଟିର ସତ୍ୟବାଦୀ ବ୍ଲକର ସମସ୍ତ ନେତୃମଣ୍ଡଳୀ ସ୍ଥିର କରିଛନ୍ତି ଏବଂ ଏ କଥାକୁ ସାମ୍ନା କରିବା ପାଇଁ ବ୍ଲକ ପ୍ରଶାସନକୁ ଆଗକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ।
ଶୁଣିଲେ ତ ଶ୍ରୀ ମିଶ୍ରେ କ'ଣ କହୁଛନ୍ତି? ଏବେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ବାସ୍ତବିକ ସତ୍ୟ। ଆପଣ ନିଶ୍ଚିତ ଜାଣିବାକୁ ଚାହୁଁଥିବେ କେଉଁଠି, କେଉଁ ଜାଗାରେ, କେଉଁ ପଞ୍ଚାୟତରେ ହେଉଛି ଏହି କାମ, କିଏ ଏହାର ସରପଞ୍ଚ। ଏହାର ଉତ୍ତର ଆମେ ରଖିବାକୁ ଚାହୁଁଛୁ। ଏ ହେଉଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ସୁକଳ ପଞ୍ଚାୟତର ବଡ଼ ପୋଖରୀର ଦୃଶ୍ୟ। ଏଠି ସରପଞ୍ଚ ନିଜେ ପ୍ରେସମିଟ୍ରେ ବୟାନ ଦେଇଥିବା ମିଶ୍ରବାବୁଙ୍କ ସମର୍ଥିତ, ଅର୍ଥାତ୍ ବିଜେପି ସମର୍ଥିତ ସୁକଳ ସରପଞ୍ଚ ଲଲିତ ମୋହନ ସେନାପତି। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏହି ପ୍ରେସମିଟ୍ରେ ମିଶ୍ରବାବୁଙ୍କ ପଛପଟେ ବସିଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ସେହି ସରପଞ୍ଚ, ଯାହାଙ୍କ ନେତୃତ୍ୱରେ ନିଜ ପଞ୍ଚାୟତରେ ଆରମ୍ଭ ହୋଇଛି ଏହି ଏମ୍ଜିଏନ୍ଆର୍ଜିଏସ୍ ପକ୍ଷରୁ ପୋଖରୀ ପୁନରୁଦ୍ଧାର କାର୍ଯ୍ୟକ୍ରମ, ଯେଉଁଠି ବ୍ୟବହାର ହେଉଛି ଜେସିବି ଓ ଟ୍ରାକ୍ଟର। କିନ୍ତୁ ବାବୁ ଏଠି ପ୍ରେସମିଟ୍ରେ ନେତାଙ୍କ ସହ ଜନସାଧାରଣଙ୍କୁ ଭୁଆଁ ବୁଲାଉଛନ୍ତି। ଏଠାରୁ ଆପଣ ଅନୁମାନ କରୁଥିବେ କେତେ ସ୍ୱଚ୍ଛତା ସହ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଏଠି କାର୍ଯ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଏଠି ଖବର ଦେଖାଇବା ଦାୟିତ୍ୱ ଆମର, ବିଚାର ଆପଣଙ୍କର। ଦର୍ଶକ ବନ୍ଧୁ, ଯାହା ନିଚ୍ଛକ, ନିର୍ଭୀକ ଏବଂ ନିରନ୍ତର ସତ୍ୟତା, ସେଇ ଖବର ସଦାସର୍ବଦା ଆପଣଙ୍କୁ ଦେଖାଇଥାଏ ଆଜିର ଓଡ଼ିଶା। ସେଥିପାଇଁ ଘରେ ଘରେ ପରିଚିତ ହୋଇଛି ସତ୍ୟବାଦୀର ଏକମାତ୍ର ଲୋକପ୍ରିୟ ଚ୍ୟାନେଲ ଭାବେ ଆଜିର ଓଡ଼ିଶା। ଦର୍ଶକ ବନ୍ଧୁ, ଏ ଖବର ଦେଖି ସାରିଲା ପରେ ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ କିଏ କହୁଛି ସତ, କିଏ କହୁଛି ମିଛ, କିଏ ହେଉଛି ଠିକ, କିଏ ହେଉଛି ଭୁଲ। ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ, ବିଚାର ଆପଣଙ୍କର। ଅନ୍ୟପଟେ ଏହି ପ୍ରେସମିଟ୍ ଭାରତୀୟ ଜନତା ପାର୍ଟି ଆୟୋଜନ କରୁଥିବା ବେଳେ କାହିଁ ଏ ପ୍ରେସମିଟ୍ରେ ସତ୍ୟବାଦୀ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଜେପି ନେତା ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ଏବଂ ଅନ୍ୟପଟେ କାମାକ୍ଷା ପ୍ରଧାନଙ୍କୁ ସାମିଲ କରାଯାଇ ନାହିଁ, ଏହା ଏବେ ସତ୍ୟବାଦୀ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ଭାରତୀୟ ଜନତା ପାର୍ଟି ନେତାଙ୍କ ମଧ୍ୟରେ ଏକତା ନାହିଁ କି? ଯଦି ଏକତା ଅଛି, ତେବେ ପ୍ରେସମିଟ୍ରେ ସେମାନଙ୍କୁ ଡକାଗଲା ନାହିଁ କାହିଁକି? ନା ନିର୍ବାଚନକୁ ଆଖି ଆଗରେ ରଖି ଏବେ ତିନି ଜଣଙ୍କ ମଧ୍ୟରେ ଆରମ୍ଭ ହୋଇଛି ଟିକେଟ ନେବା ପାଇଁ ଛକା ପଞ୍ଝା? ଏଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି କୁଆଡ଼େ 2024ରେ ଖୋଜୁଛି ସତ୍ୟବାଦୀରେ ଗଡ଼ ହାତେଇବ। ତେବେ କାହାକୁ ମିଳିବ ଟିକେଟ ନା ଆଉ କିଏ ଏଠି ହାତେଇ ଦେବ ଟିକେଟ, ତାହା ତ ସମୟ କହିବ।
ଦର୍ଶକ ବନ୍ଧୁ, ଏହି ପ୍ରେସମିଟ୍ରେ କୁହାଯାଇଥିଲା ଜନୈକ ସରକାରୀ ଯନ୍ତ୍ରୀଙ୍କର ତାଙ୍କୁ ବଦଳି କରିଦିଆଯାଇଛି। ତେବେ କ'ଣ ଥିଲା ସତ୍ୟତା, ଆପଣ ତାଙ୍କ ମୁହଁରୁ ନିଜେ ଶୁଣି ନିଅନ୍ତୁ ଏବଂ ପରେ ବିଚାର କରିବେ ଯେ କେତେ ସତ୍ୟ କହୁଛି ଭାରତୀୟ ଜନତା ପାର୍ଟି।
ମୁଁ ଅମୃତ ଗଜେନ୍ଦ୍ର, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସତ୍ୟବାଦୀ ବ୍ଲକ।
ଆଚ୍ଛା, ଗୋଟେ ପ୍ରେସମିଟ୍ ହେଇଥିଲା, ଜଣେ ବିଜେପିର ଜଣେ ନେତା କହିଥିଲେ କି ଆପଣଙ୍କୁ ଏଠୁ ଟ୍ରାନ୍ସଫର କରାଯାଇଛି। ବାସ୍ତବିକ ଏଥିରେ କ'ଣ ସତ୍ୟତା ଅଛି ନା କ'ଣ ରହିଛି ଆପଣଙ୍କର?
ହଁ, ମୁଁ ସେ ପ୍ରେସମିଟ୍ଟା ବି ଦେଖିଥିଲି। ମାନେ ମିଥ୍ୟା ସେଇଟା, ରେଜିଗ୍ନେସନ୍ ନୁହେଁ, ଏଇଟା ରିଭର୍ସନ୍। ଆକ୍ଚୁଆଲି ମୁଁ ଆଗରୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୂର୍ବରୁ ମୁଁ ଥିଲି, ଲେକ୍ଚରର୍ ଥିଲି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଦେବଗଡ଼ରେ। ଆଉ ଯେହେତୁ ମୋତେ ଟିକେ ପାଠ ଟିଚିଂ ଲାଇନ୍ଟା ଟିକେ ଭଲ ଲାଗେ, ମୁଁ ସେଇଥିପାଇଁ ଏବେ ଭାବୁଛି ଯେ ମାନେ ରିଭର୍ଟ କରିଯିବି। ଏଇଟା ରେଜିଗ୍ନେସନ୍ ନୁହେଁ, this is reversion, reverting back to my original lectureship.
ଶୁଣିଲେ ତ କ'ଣ କହିଲେ ଯନ୍ତ୍ରୀ ଜଣଙ୍କ? ସେ ବାସ୍ତବିକ ତାଙ୍କୁ ଟ୍ରାନ୍ସଫର କରାଯାଇନି, ସେ ନିଜ ଜାଗାକୁ ରିଭର୍ସନ କରୁଛନ୍ତି, ଅର୍ଥାତ୍ ସେ ନିଜ ପୁରୁଣା ଜାଗାକୁ ଫେରି ଯାଉଛନ୍ତି ପାଠ ପଢ଼ାଇବା ପାଇଁ ପିଲାଙ୍କୁ। କିନ୍ତୁ ଏଠି ମିଥ୍ୟାରୋପ କରିଛି ଏବଂ ପ୍ରେସମିଟ୍ରେ ଅଭିଯୋଗ କରି ସତ୍ୟବାଦୀ ବିଜେପି କି ତାଙ୍କୁ ଏଠାରୁ ବଦଳି କରି ଦିଆଯାଇଛି, ଯାହାର ସତ୍ୟତା ସେ ନିଜ ମୁହଁରେ କହିଲେ। ଏପଟେ ଏହି ପ୍ରେସମିଟ୍ରେ ଅଙ୍ଗୁଠି ନିର୍ଦ୍ଦେଶ କରାଯାଇଛି ଏମ୍ଜିଏନ୍ଆର୍ଜିଏସ୍ କାର୍ଯ୍ୟକୁ ନେଇ, ଯେଉଁଠି ଯାହା ଉପରେ ପ୍ରତିକ୍ରିୟା ରଖିଛନ୍ତି ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ। ସେ କ'ଣ କହୁଛନ୍ତି, ଆପଣ ନିଜେ ଶୁଣି ନିଅନ୍ତୁ। ଆଜ୍ଞା, 2 ଦିନ ତଳେ ଗୋଟେ ପ୍ରେସମିଟ୍ ହେଇଥିଲା, ବିଜେପି ନେତା ସେଠି ପ୍ରେସମିଟ୍ କରିଥିଲେ ଆଉ ସେଥିରେ ଦେଖିବାକୁ ମିଳିଥିଲା କି ସେ ଯେଉଁ ପ୍ରେସମିଟ୍ ଗୋଟେ ବାର୍ତ୍ତା ରଖିଥିଲେ ଯେ ଏନ୍ଆର୍ଜିଏସ୍ କାମରେ ଅନିୟମିତତା ହେଉଛି। କିନ୍ତୁ ସେଠି ଦେଖିବାକୁ ମିଳିଥିଲା ଯେ ସୁକଳ ସରପଞ୍ଚ ବି ସେଠି ଉପସ୍ଥିତ ଥିଲେ ଏବଂ ସୁକଳ ସରପଞ୍ଚଙ୍କ ଉପସ୍ଥିତିରେ ମଧ୍ୟ ତାଙ୍କର ସେଠି ସୁକଳ ପଞ୍ଚାୟତ ଗୋଟେ ବଡ଼ ପୋଖରୀ ଖନନ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଜେସିବି ସାହାଯ୍ୟରେ ହେଉଛି। ତ ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଏଇଟା କେତେ ଦୂର ଯଥାର୍ଥ?
ହଁ, ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। କିନ୍ତୁ ଗୋଟେ କଥା କହି ରଖିବି ତୁଷାର ବାବୁ, ସେଦିନ କହୁଥିଲେ, ଆଜି ବି ମଧ୍ୟ କହୁଛି, ପ୍ରଧାନମନ୍ତ୍ରୀ ଯେଉଁ ନରେଗା ସ୍କିମ୍, ନରେଗା ସ୍କିମ୍ଟି ସ୍ୱତନ୍ତ୍ର ଭାବେ ଆମେ ପ୍ରାୟତଃ ପଞ୍ଚାୟତର ମୁଖିଆମାନଙ୍କ ଜରିଆରେ କରାଯାଉଛି। ଯଦି ପଞ୍ଚାୟତରେ ପୋଖରୀ ଖୋଳାଯାଏ, ତାହେଲେ ଯେଉଁମାନେ ଆମର ଜବ୍ କାର୍ଡ଼ଧାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ କାମ ଆବେଦନ କରିବେ C1ରେ, ସେମାନଙ୍କୁ କାମ ଯୋଗାଇ ଦିଆଯାଏ ଏବଂ ସେମାନେ କାମ କରନ୍ତି। ଏବଂ ସ୍ପେଶିଆଲି ତା'ର ୱାର୍କ ଅର୍ଡ଼ରଟି ଖୋଲାଯାଏ ଆପଣଙ୍କର ପଞ୍ଚାୟତର ସରପଞ୍ଚମାନଙ୍କ ପାଖରେ ଏବଂ ତା'ର ପେମେଣ୍ଟଟି ମଧ୍ୟ ସରପଞ୍ଚ ପାସ୍ ଫର୍ ପେମେଣ୍ଟ ସରପଞ୍ଚ କରିଥାନ୍ତି। କିନ୍ତୁ ଆମେ ଧନ୍ୟବାଦ ଦେବୁ ସୁକଳ ଗାଁର ସମସ୍ତ ମୁରବୀମାନଙ୍କୁ, ଗାଁର ସମସ୍ତ ବାସିନ୍ଦାମାନଙ୍କୁ ଏବଂ ସେଠାରେ ଯିଏ PS member ଅଛନ୍ତି, ଗାଁର ମୁରବୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେବୁ। ସେମାନେ ମାନ୍ୟବର ବିଧାୟକଙ୍କୁ ସେଠି ଗୋଟେ ନିମନ୍ତ୍ରଣ କରିଥିଲେ। ତାଙ୍କ ଯେଉଁ ପୋଖରୀରେ ପ୍ରାୟ 5000 ଲୋକ ଉର୍ଦ୍ଧ୍ୱ ଲୋକ ଯେଉଁ ଆମର ଦୈନନ୍ଦିନ ତା'ର ବ୍ୟବହାର କରୁଛନ୍ତି, ସେ ଜାଗାରେ ମାନ୍ୟବର ବିଧାୟକ ଯେତେବେଳେ ଯାଇଥିଲେ, ସେଠି ଗୋଟେ କଥା ରଖିଛନ୍ତି ବିଧାୟକ, ଗୋଟିଏ ଅଲଗା ସ୍କିମ୍ରୁ, ଆପଣଙ୍କର ଅଲଗା ଗୋଟେ ସ୍କିମ୍ ଅଛି, ଯେଉଁ ସ୍କିମ୍ରୁ ବିଧାୟକ ଘୋଷଣା କରିଛନ୍ତି ସେଠି ଗୋଟେ ବଡ଼ ସ୍କିମ୍ ଦିଆଯିବ ଏବଂ ସେଇ ସ୍କିମ୍ ମାଧ୍ୟମରେ ସେମାନେ ଗ୍ରାମବାସୀ ଉପକୃତ ହେବେ। ଏବଂ ସେ ପରିପ୍ରେକ୍ଷୀରେ ଆଉ ଗୋଟିଏ କାର୍ଯ୍ୟକ୍ରମ ସେମାନଙ୍କର ଥିଲା ଯେ ଆପଣଙ୍କର ୱାଲ୍ ହେବାର ଥିଲା ସେ ପୋଖରୀରେ ଏବଂ RD ଡିପାର୍ଟମେଣ୍ଟର ରାସ୍ତାଟା ଯେହେତୁ ସେ ସାଇଡ଼୍ରେ ଯାଇଛି, ଆରଡ଼ିର ରାସ୍ତା ନଷ୍ଟ ହୋଇଯିବ, ତାକୁ ଲକ୍ଷ୍ୟ କରିକି ଗୋଟିଏ ୱାଲ୍ ମଧ୍ୟ କରିବା ପାଇଁ ମଧ୍ୟ ମାନ୍ୟବର ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। NRGS କାମ ସେଇ ଗାଁର ଗ୍ରାମବାସୀ ଯଦି କରୁଥିବେ, ମୁଁ ଜାଣିନି, ଗ୍ରାମବାସୀଙ୍କୁ ଧନ୍ୟବାଦ ଦରକାର। ସେ ତାଙ୍କ ନିଜ ପୋଖରୀ, ଗ୍ରାମବାସୀ ଆମ ପାଖରେ ଯେ କଥା ରଖିଥିଲେ, ସେମାନେ ତାଙ୍କର ନିଜେ କ'ଣ କାମ କରୁଛନ୍ତି କି ମେସିନ୍ କାମ କରୁଛି, କ'ଣ କରୁଛି ବା ପଞ୍ଚାୟତ ତରଫରୁ କ'ଣ କାର୍ଯ୍ୟକ୍ରମ ହେଉଛି, ସେ କଥା ଉପରେ ମୋର ନଜର ନାହିଁ କି ମୁଁ ଜାଣିନି କି ସେମିତି ଅଭିଯୋଗ ଆମ ପାଖକୁ ଆସିନାହିଁ।
ଏଭଳି ଅଭିଯୋଗ ବର୍ତ୍ତମାନ ଆମ ପାଖକୁ ଆସିଛି, ଭିଜୁଆଲ ମାଧ୍ୟମରେ ଆମେ ଦେଖିଛୁ। ୟାକୁ ନେଇ କ'ଣ ପ୍ରତିକ୍ରିୟା? ଯଦି ସେଭଳି କାର୍ଯ୍ୟକ୍ରମ ହେଉଥିବ, ଯେଉଁଠି ଭାରତୀୟ ଜନତା ପାର୍ଟିର ପ୍ରେସମିଟ୍ରେ ସେମାନେ କହିଛନ୍ତି ଯେ ପୋଖରୀ ଖନନ କାର୍ଯ୍ୟକ୍ରମ ମେସିନ୍ ଦ୍ୱାରା ହେଉଛି, କିନ୍ତୁ ତାଙ୍କ ସରପଞ୍ଚଙ୍କ ଉପସ୍ଥିତିରେ ସେ କାର୍ଯ୍ୟକ୍ରମ ହେଉଛି ଆଉ ପ୍ରେସମିଟ୍ରେ ସରପଞ୍ଚ ବସିଛନ୍ତି।
ସେ ଉତ୍ତରଟା ସେମାନେ ରଖିବେ। ମୁଁ ଖାଲି ଏତିକି କଥା ରଖିବି, ମୋର ଗ୍ରାମବାସୀମାନେ ବହୁତ ଭଲ ଲୋକ ଅଛନ୍ତି। ମୁଁ ସେମାନଙ୍କ ସହିତ ଯଦି ଏମିତି କିଛି କାର୍ଯ୍ୟକ୍ରମ ଥିବ, ମୁଁ ଗ୍ରାମବାସୀଙ୍କ ସହିତ ଖୁବ୍ ଶୀଘ୍ର ଆଲୋଚନା କରିବି।